ବିଜେଡି ବି ବଢ଼େଇ ପାରିଲାନି ଟୁରିଜମ, ଏମାନେ ବି ବଢ଼େଇ ପାରିବେନି, କହିଲେ ହେବନି। ଏଇଟା ଭଲ, ଏଭଳିଆ ଡିବେଟ୍ ହେବା କଥା। ସମସ୍ତଙ୍କ ସାମ୍ନାରେ ଆମେ ସବୁ ପ୍ରକାର ପ୍ରଶ୍ନ ଉତ୍ତର ଦେବା କଥା। ମୁଁ ଗୋଟେ କଥା ଜାଣେ ଭାଇ, ସାଧୁତାର ସହିତ ଅନେଷ୍ଟଲି ଯଦି ଆମେ ଆମ ଲୋକଙ୍କୁ ଭଲ ପାଉଛୁ ଏବଂ ଆମେ ଯଦି ଗୋଟେ ଇସ୍ୟୁର ଜଡ଼ତା ଭିତରକେ ଯାଇକି ଆମେ ଯଦି ତାକୁ ସମାଧାନ କରିବା ପାଇଁ ଚାହୁଁଛୁ ବୋଲେ କରିପାରିବୁ, ଅସମ୍ଭବ ନୁହଁ। କ୍ଷମତାରେ ଥାଆନ୍ତୁ କିମ୍ବା ନଥାନ୍ତୁ, ମୁଁ କ୍ଷମତାରେ ନାହିଁ ତ ମୁଁ କ'ଣ କରୁଛି? ଆନ୍ଦୋଳିତ କରୁଛି, ରାଜ୍ୟକୁ ଆନ୍ଦୋଳିତ କରୁଛି, ଲୋକଙ୍କୁ ଆନ୍ଦୋଳିତ କରୁଛି, ଲୋକଙ୍କ ଭିତରେ ୟୁନିଟି ଆଣୁଛି। ଗୋଟେ ଇସ୍ୟୁକୁ ମୁଁ କରୁଛି, this is ରଙ୍ଗ, ଯେଉଁଟାକି ଓଡ଼ିଶାରେ ମହିଳାମାନଙ୍କର ଟୋଟାଲ 65,000 ମହିଳା ଆଣ୍ଡ ଚିଲଡ୍ରେନ୍ ମିସିଂ। ସେ ଭିତରେ ୱିମେନ୍ ଟ୍ରେଡ଼ିଂ ହେଉଛି, ଟ୍ରାଫିକିଂ ହେଉଛି, ସେ ଭିତରେ ଶିଶୁମାନଙ୍କର ଟ୍ରାଫିକିଂ ହେଉଛି, ସେ ଭିତରେ ଅର୍ଗାନ ଟ୍ରେଡ଼ିଂ ହେଉଛି, ବିଭିନ୍ନ କଥା, ଫେର ବାହାରକୁ ବିଦେଶକୁ ଚଲାନ ହେଉଛି। ଆମେ ଖୋଜିବା ପାଇଁ ଗୋଟେ ଅନୁଷ୍ଠାନ ବି ବନେଇନୁ। ଏ ସରକାର, ପୂର୍ବତନ ସରକାର ଖୋଜିବା ପାଇଁ ଗୋଟେ କମିଟି ବି କରିନାହିଁ, ଗୋଟେ ଟାସ୍କ ଫୋର୍ସ କମିଟି କରିନି। IAS IPS officer ମାନଙ୍କର ଗୋଟେ ଟିମ୍ ତ କରିଥାନ୍ତା, କିନ୍ତୁ ସର୍ବ ପାର୍ଟି ଗୋଟେ ଟିମ୍ କରି, ସିଟିଜେନ୍ ମାନଙ୍କର ଗୋଟେ ଟିମ୍ ତ କରିପାରିଥାନ୍ତା।
ସାର୍, ଆପଣ ବିଜୁ ଜନତା ଦଳ ସରକାର ସମୟରେ ଟିକେ ସ୍ଲୋ ହେଇଯାଇଥିଲେ, କାରଣ ସେ ସରକାର ସମୟରେ ବହୁତ ଗୁଡ଼େ ଇସ୍ୟୁଜ ଆସିଥିଲା। କିନ୍ତୁ ମୁଁ ଲାଷ୍ଟ ଆପଣଙ୍କର ଆନ୍ଦୋଳନ ବି ଦେଖିଛି କିଛି ମାସ ତଳେ, କଂଗ୍ରେସ ଯେଉଁଭଳି ଆନ୍ଦୋଳନ କରିଥିଲା। ହଠାତ୍ ଭାରତୀୟ ଜନତା ପାର୍ଟି ଶାସନରେ ଆସିଲା ପରେ, ଯେହେତୁ ଆଇଡିଓଲୋଜିକାଲି ଅପୋଜିଟ୍ କଂଗ୍ରେସ, ସେଇଥିପାଇଁ ଟିକେ ରାଜ୍ୟରେ ଆପଣ ବେଶୀ ଆକ୍ଟିଭ ବୋଲି ବାହାରେ ଯାଆନ୍ତି।
5 ବର୍ଷର ଝିଅକୁ ଗ୍ୟାଙ୍ଗ ରେପ୍ କରିବେ, ଦଶମ ଶ୍ରେଣୀ ଝିଅ, ଷଷ୍ଠ ଶ୍ରେଣୀ ଝିଅ ଯାଇ ପ୍ରସବ କରିବ କ୍ଲାସ୍ ଭିତରେ, ଆଉ ବସ୍ରୁ ଉଠେଇ ନେବେ ଝିଅକୁ, ରେପ୍ କରିକି ମାରିକି ଫିଙ୍ଗି ଦେବେ, ଦଶ ଦଶଟା ପିଲା ରେପ୍ କରିବେ, ମୁଁ ଚୁପ୍ ବସିବି? ସେ ବିଜେପି ହଉ, ଯିଏ ହଉ ସରକାରରେ, ମୁଁ ଏବେ ଗୋଟେ ପାର୍ଟିର ମୁଖ୍ୟ ଅଛି। ମୋର କର୍ତ୍ତବ୍ୟ ସେ ପାର୍ଟିର ମାର୍ଗଦର୍ଶନ ତିଆରି କରିବା ଏବଂ ଲୋକଙ୍କୁ ସେ ମାର୍ଗରେ ନେଇଯିବା। ମୁଁ ମୋର କାମ କରୁଛି। ସେ ଯିଏ ସରକାର ଥିଲେ ବି ମୁଁ ଆଜି ସେ କାମ କରିଥାନ୍ତି। ବିଜେପି
ଆଜି ଆପଣ ଦେଖିଛନ୍ତି, ଯେତେବେଳେ ବିଜୁ ଜନତା ଦଳର ଆନ୍ଦୋଳନ ଥିଲା, କୋଉଭଳି ଭାବେ ପୁଲିସ ଲାଠି ଚାର୍ଜ କଲା, ଟିୟର ଗ୍ୟାସ୍ କଲା, ରବର ବୁଲେଟ ମାରିବା କଥା ମଧ୍ୟ ସାମ୍ନାକୁ ଆସୁଛି। ପୂର୍ବଥର କଂଗ୍ରେସର ଆନ୍ଦୋଳନରେ ଆମେ ଦେଖିଥିଲୁ ଉତ୍ତେଜନାପୂର୍ଣ୍ଣ ସ୍ଥିତି ଉତ୍ପନ୍ନ ହେଇଥିଲା।
ସେଠି ଆମ ପିଲାମାନେ ବାଡ଼େଇଥିଲେ।
ଆସନ୍ତାକାଲି ପାଇଁ ଆପଣ କୋଉଭଳି ଭାବେ ନିଜକୁ
ଆମେ ତ ହାତ ଯୋଡ଼ି କହୁଛୁ, ଶାନ୍ତିପୂର୍ଣ୍ଣ ଭାବରେ ହଉ, ଜଲାପୋଡ଼ା କିଛି ନ ହଉ, ହିଂସା ନ ହଉ। ଆମେ ଲୋକଙ୍କୁ ନିବେଦନ କରିଛୁ। ମୁଁ ଏବେ ଲୋକଙ୍କୁ ନିବେଦନ କରିବି, ସୌମ୍ୟଶ୍ରୀ ପାଇଁ 1 ମିନିଟ୍ର ପ୍ରାର୍ଥନା କରିବେ ତାଙ୍କ ଘରେ ଆସନ୍ତା କାଲି ପରେ। ମୁଁ ସେଇଟା କରିବି, 1 ମିନିଟ୍ର ନୀରବ ପ୍ରାର୍ଥନା କରିବେ, ସୌମ୍ୟଶ୍ରୀକୁ ନ୍ୟାୟ ମିଳୁ। ବେଶ।
ପ୍ରିୟଙ୍କା ଗାନ୍ଧୀ ଆସିବେ କି ଭେଟିବା ପାଇଁ?
ଆସିପାରନ୍ତି।
ସାର୍, ଗୋଟେ ଷ୍ଟେଟ୍ରେ କ୍ରାଇମ୍ ଟୁରିଜିମ୍ ସାଙ୍ଗରେ ରିଲେଟ୍, ମାନେ ତାକୁ ଆଫେକ୍ଟ କରେ। ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଆପଣ କ'ଣ କହିବେ? କ୍ରାଇମ୍ ଯେତେ କମିଲେ ଟୁରିଜିମ୍ ଆମର ବଢ଼ିବ, ସ୍ପିରିଚୁଆଲ ଟୁରିଜିମ୍।
ବିଜେଡି ବି ବଢ଼େଇ ପାରିଲାନି ଟୁରିଜମ, ଏମାନେ ବି ବଢ଼େଇ ପାରିବେନି, କହିଲେ ହେବନି।